EPS 95 ପେନ୍ସନର୍ସରେ 7,500 plus DA ଦାବି, କେବେ ନେବେ ସରକାର ବଡ଼ ନିଷ୍ପତ୍ତି? EPFO pension news 2026। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। EPS 95 ପେନ୍ସନର୍ସମାନଙ୍କ ପାଇଁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି 7,500 ସହ ଡିଏ ଦାବି। ଲକ୍ଷାଧିକ ପେନ୍ସନର୍ସ ଅପେକ୍ଷା କରିଛନ୍ତି, ସରକାର କେବେ ନେବ ବଡ଼ ନିଷ୍ପତ୍ତି? ଆଜିର ଭିଡ଼ିଓରେ ଆମେ ଜାଣିବା 7,500 plus DA ଦାବି କେଉଁ ପର୍ଯ୍ୟାୟରେ ରହିଛି, ସରକାରଙ୍କ ବର୍ତ୍ତମାନର ମତ କ'ଣ, EPFO ବା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ସହ ଜଡ଼ିତ ନୂଆ ଅପଡେଟ୍ କ'ଣ, ଆଗକୁ କ'ଣ ହୋଇପାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। EPS 95 ପେନ୍ସନରଙ୍କ ଦାବି ହେଉଛି 7,500। ପେନ୍ସନର ସଂଗଠନମାନେ ଦୀର୍ଘ ସମୟ ଧରି ସର୍ବନିମ୍ନ ପେନ୍ସନକୁ 1000 ବଢ଼ାଇ 7,500 କରିବା ସହିତ ମହଙ୍ଗା ଭତ୍ତା ବା ଡିଏ ଯୋଡ଼ିବାକୁ ଦାବି କରିଛନ୍ତି। ସେମାନଙ୍କ ମତରେ ବର୍ତ୍ତମାନର ଜୀବନଯାପନ ଖର୍ଚ୍ଚ, ଔଷଧ, ଚିକିତ୍ସା ଓ ଦୈନନ୍ଦିନ ଆବଶ୍ୟକତା ପାଇଁ ବର୍ତ୍ତମାନର ପେନ୍ସନ ପର୍ଯ୍ୟାପ୍ତ ନୁହେଁ। ତେଣୁ ବିଭିନ୍ନ ସମୟରେ ସଂସଦରେ ଏହି ବିଷୟ ଉଠିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର 7,500 plus ଡିଏକୁ ସରକାରୀ ଭାବେ ଅନୁମୋଦନ କରିନାହାନ୍ତି। ଏହାର ଅର୍ଥ ହେଉଛି, ସୋସିଆଲ ମିଡିଆରେ ଚାଲୁଥିବା ମଞ୍ଜୁର ହୋଇଗଲା ପରି ଖବରକୁ ସରକାରୀ ଘୋଷଣା ବୋଲି ଧରିନେବା ଉଚିତ ନୁହେଁ। ବଡ଼ ନିଷ୍ପତ୍ତି କେବେ ଆସିପାରେ, ଏହାର କୌଣସି ସରକାରୀ ତାରିଖ ବା ଘୋଷଣା ହୋଇନାହିଁ। ତଥାପି ପେନ୍ସନର ସଂଗଠନମାନେ ନିଜ ଦାବି ଜାରି ରଖିଛନ୍ତି ଏବଂ ଆଗାମୀ ସମୟରେ ସରକାର ଏହା ଉପରେ ବିଚାର କରିପାରନ୍ତି ବୋଲି ଆଶା କରୁଛନ୍ତି। ଯଦି ଭବିଷ୍ୟତରେ ଦାବି ମଞ୍ଜୁର ହୁଏ, ତେବେ ଭବିଷ୍ୟତରେ ସରକାରଙ୍କ ସର୍ବନିମ୍ନ ପେନ୍ସନ ବୃଦ୍ଧି କରନ୍ତି କିମ୍ବା ଡିଏ ଦେବାର ନିଷ୍ପତ୍ତି ନିଅନ୍ତି, ତେବେ ଲକ୍ଷାଧିକ EPS 95 pensioners ଉପକୃତ ହେବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦାବିକୁ ସରକାରୀ ଘୋଷଣା ବୋଲି ଧରିବା ଉଚିତ ନୁହେଁ। ଯଦି ଆପଣ EPS 95 pensioners, ତେବେ କେବଳ ସରକାରୀ ୱେବସାଇଟ୍ ଓ EPFO, employee provident fund ଅର୍ଗାନାଇଜେସନର ଅଧିକୃତ ସୂଚନା ଉପରେ ବିଶ୍ୱାସ କରନ୍ତୁ। ଆମେ ମଧ୍ୟ ଆପଣଙ୍କୁ କେବଳ ତଥ୍ୟାଧାରିତ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ତ ବନ୍ଧୁମାନେ, 7,500 plus DA ଦାବିକୁ ନେଇ ଆଶା ନିଶ୍ଚୟ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅନୁମୋଦନ ମିଳିନାହିଁ। ଯେତେବେଳେ କୌଣସି ନୂଆ ସରକାରୀ ଅପଡେଟ୍ ଆସିବ, ଆମେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚାଇବୁ। ଆପଣଙ୍କ ମତରେ EPS 95 ପେନ୍ସନକୁ 7,500 plus DA କରିବା ଉଚିତ କି? ନିଜ ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।